ଦୁଆରକୁ ଭଗବାନ ଆସିବେ, ହରିହର ବେଶରେ ଶାଗ ଭଜା ଖାଇବେ ଠାକୁର। ଠାକୁରଙ୍କୁ ଶାଗ ଭଜା ଖୁଆଇବେ ପରମ ଭକ୍ତ ବିଦୁର। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନର ପର୍ବ ଫଗୁ ଚତୁର୍ଦ୍ଦଶୀରେ ଓଳକଣା ମେଳନ ନିଆରା ଉଦାହରଣ। ଓଙ୍କାର କ୍ଷେତ୍ର ଭାବେ ଖ୍ୟାତ ଦ୍ୱାପର ଯୁଗର ଐତିହାସିକ ମନ୍ଦିର ଡେରାବିଶ ବ୍ଲକ ଏଣ୍ଡର ରତ୍ନବଟର ଭକ୍ତ ବିଦୁରଙ୍କ ଗାଦିରେ ଓଳକଣା ପ୍ରସିଦ୍ଧ ମେଳଣ ଆୟୋଜିତ ହୋଇଯାଇଛି। ଆଳି ରାଜାଙ୍କ ରାଜୁତି କାଳରୁ ଆରମ୍ଭ ହୋଇଥିବା ଏହି ମେଳଣ ହଜାର ବର୍ଷ ହେବ ଜାରି ରହିଛି। ପୁରାଣ ବର୍ଣ୍ଣିତ ବିଦୁର ଗାଦି ପୀଠରେ ଶ୍ରୀକୃଷ୍ଣ ଓ ବଡ଼ ଠାକୁର ବଳରାମ, ହରି ଓ ହରଙ୍କ ବିମାନ ଏକତ୍ରିତ ହୋଇ ହରିହର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଓ ଶାଗ ଭଜା ଖାଇଥାନ୍ତି। 256 ବିମାନ ଓଳକଣା ମେଳଣରେ ଏକତ୍ରିତ ହୋଇଥାନ୍ତି। ରଘୁଦେଇପୁର ରାଜନଗର ଗ୍ରାମରୁ ଓ ଡେରାବିଶରୁ ଆଳି ରାଜାଙ୍କ ଦୁଇଟି ବିମାନରେ ରାଧାକୃଷ୍ଣ ଓ ଲକ୍ଷ୍ମୀ ପ୍ରଥମେ ମେଳଣ ପଡ଼ିଆକୁ ଆସିବା ପରେ ଅନ୍ୟ ସମସ୍ତ ବିମାନ ଓଳକଣା ମେଳଣ ପଡ଼ିଆକୁ ଆସିଥାନ୍ତି। ଭଜନ କୀର୍ତ୍ତନ ସମାବେଶ ମଧ୍ୟରେ ମେଳଣ ଆରମ୍ଭ ହୋଇଥାଏ। ପାଖାପାଖି 20ରୁ 30 ହଜାର ଭକ୍ତଙ୍କ ସମାବେଶ ମଧ୍ୟରେ ମେଳଣ ଅନୁଷ୍ଠିତ ହୁଏ। ଶାଗଭଜା ସହ ମାନସିକ ଭୋଗ ଖାଆନ୍ତି ବିମାନ ବିରାଜିତ ଠାକୁର। ପରିଶେଷରେ 108 ଗଣ୍ଠୁଆ ବିଦୁର ପୀଠରେ ଘଟ ବାଦନ କରିବା ପରେ ବୀର ଭଦ୍ରେଶ୍ୱର ମହାଦେବଙ୍କ ଆଜ୍ଞାମାଳ ପାଇ ବଳଦେବ ଜୀଉ ହର ରୂପେ ମେଳଣ ପଡ଼ିଆକୁ ଆସିବା ପରେ ମେଳଣ ସମାପ୍ତି ଘଟେ। ସମସ୍ତ ଠାକୁର ଏଠି ବିନା ନିମନ୍ତ୍ରଣରେ ଭକ୍ତଙ୍କଠୁ ଭୋଗ ଖାଇବା ଆସିଥାନ୍ତି। ଓଳକଣା ମେଳଣ କଟକ ଜିଲ୍ଲା ମାହାଙ୍ଗା ଓ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ସୀମାନ୍ତରେ ଅନୁଷ୍ଠିତ ହୁଏ। ଏହି ପ୍ରସିଦ୍ଧ ମେଳଣରେ ବିନା ନିମନ୍ତ୍ରଣରେ ଠାକୁର ଆସିଥାନ୍ତି ଓ ବିଦାଗି ନଦୀ ଯାଇଥାନ୍ତି। ତେଣୁ ଏହି ମେଳଣର ଆୟୋଜିତ ସ୍ୱୟଂ ବ୍ରହ୍ମ ବୋଲି ଲୋକ କଥା ରହିଅଛି। Bureau report, NB Live TV Odia.
ଦାଣ୍ଡ ଯେମିତି ଧୂଳି ଛୁଇଁଲେ ମଣିଷ ପବିତ୍ରତା ଅନୁଭବ କରେ, ଓଳକଣା ମାଟିର, ଓଳକଣା ପଡ଼ିଆର ମାଟି ଛୁଇଁଲେ ଲୋକକୁ ଯେମିତି ସ୍ୱର୍ଗ ପ୍ରାପ୍ତି ହୋଇଯାଏ ଲୋକ ଅନୁଭବ କରେ। ଏବଂ ତାହାର 30ତମ।
ଅଯଥା ଗହଳି ସୃଷ୍ଟି କରି ମେଲା ଫେଲା କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ସହକାରେ ମେଲା ଦେଖିବାର ସୁଯୋଗ ନିଅନ୍ତୁ।
140 ବିମାନ।
କୋଉ ଗୋଟେ ଆସିବେ ଜଣା ପଡ଼ିବନି।
ବଡ଼।
ଆଗେ ବଡ଼ ବଡ଼ ବିମାନ ଆସେ, ବହୁତ ଓଜନ।
ଚାଲ ସବୁ। କୋଉ ବାଟୁ ଦେଖ, ଚାଲ ଶିବ। ତମେ ଠେଲା ପେଲା କୁଆଡ଼େ ଚାଲ।
ଚାଲନ୍ତୁ।
ଖୁସି ଆଉ ପଡ଼ିଆ ବିଷୟରେ।
ଏଇ। ମାମୁଁ ଘରକୁ ଆସିବା ପାଇଁ।
ବାଇକଟା ଦେଇ ସାରିଲା ପରେ ଗୋଟେ ହେଇଥାନ୍ତା, ଗୋଟେ ପ୍ରକାର।
ଯାହାକୁ 15 ଦିନକୁ କଣ୍ଟ ମୁଁ କରିଥିଲି ତାକୁ ଯାଇ ମୁଁ ତାହାକୁ ଯେ କହି ଶୁଣନ୍ତୁ ସବୁ ଦର୍ଶନ ପାଇ ଭଜେ ବୋଲେ ନୋହିଲେ ଦେଖିବ କାହିଁ, କହିଲେ ସୁଖେ ଦେଖ ତୋଇ। ହେମନ୍ତ ଶୁଣିଲା କଦ ମେଲାଣି ମାଗି ଗଲା, ମେଲାଣି ମାଗି ଜୀବନ।
ହଁ, ଦେଖିଲି ଦେଖିଲି, ଶିବୁ ଦେଖିଲି।
ଆମ ମୁଖ ଶୁଣି ଦର୍ଶନ ଦେଉଥିବ ପୁଣି 2 ମାସେ 3 ମାସେ କହି ଦର୍ଶନ ଦେବ ମୁଜ। ଛାଡ଼ିଲେ ସେ ମରି, ତାକୁ ଛାଡ଼ିଲେ ମୁଁ କିପରି? 15 ପାଇ।
ଆଜି ପରିଚୟ ଦେଇଦେବେ। କ'ଣ କହିବେ, ଆଜି ମେଲଣ, ଓଳକଣା ମେଳଣ କ'ଣ ପ୍ରସିଦ୍ଧ ଅଛି, କାହିଁକି ପ୍ରସିଦ୍ଧ ଅଛି?
ଚତୁର୍ଦଶମୀ ଚତୁର୍ଦଶୀରେ ଭଗବାନ କୃଷ୍ଣ ବର ପ୍ରଦାନ କରିଥିଲେ ଯେ ଏହି ଚତୁର୍ଦଶୀରେ ସେହି ପରିପ୍ରେକ୍ଷୀରେ ପ୍ରତିଷ୍ଠା ହେଇଛି। ଏ ଓଳକଣା ଆଉ ଗୋଟେ କାରଣ ଅଛି ଯେ ଯେତେବେଳେ ରାଜା
ଆଜ୍ଞା, ଟିକେ ପରିଚୟ ଦେବେ। କ'ଣ କହିବେ, ଆଜି ମେଳଣ କ'ଣ ପ୍ରସିଦ୍ଧ ଅଛି, କାହିଁକି ପ୍ରସିଦ୍ଧ? ଓଳକଣା ମେଲଣ ଆଜି କାହିଁକି ପ୍ରସିଦ୍ଧ କରାଯାଏ କୁହାଯାଏ ଯେତିକି?
ଓଳକଣା ମେଳଣ ପ୍ରସିଦ୍ଧ ଏହାକି ଯେ ଏହା ହରିହର ମିଳନ ଏବଂ ବିଦୁର ଦର୍ଶନ କରିବେ। ଆଜି ହରିହର ଏବଂ ଉଭୟଙ୍କର ଦର୍ଶନ କରିବେ ବୋଲି ଏହା ଓଡ଼ିଶା ପ୍ରସିଦ୍ଧ। ଏହା ଯାହାକି ଏ ବିଶ୍ୱରେ କେଉଁଠି କରାଯାଏନି ହରି ଆଉ ହରଙ୍କର ମିଳନ, ଏକମାତ୍ର ଏଇ ଓଳକଣାରେ କରାଯାଏ ହରି ଆଉ ହରଙ୍କର ମିଳନ। ଏ ମିଳନକୁ ବିଦୁର ଦର୍ଶନ କରିବା ପାଇଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ଠାରୁ ବର ମାଗିଲେ, ଯାହା ଅଦ୍ୟାବଧି ମଧ୍ୟ ପ୍ରଚଳିତ ହୋଇଆସୁଛି।
ଏତେ ଲୋକ ଏତି ଯେତେବେଳେ ଠାକୁରଙ୍କରଟା ଅଛି ବର୍ଷ ଧାନ ବିହନ ହଉ କିମ୍ବା ମଞ୍ଜି ହଉ, ଲୋକ ନେବା କାହିଁକି ଏମିତି ମାଡ଼ ହେଉଛି?
ଏହା ତ ନିଶ୍ଚିତ ଅଛି, ଲକ୍ଷ୍ମୀ ଠାକୁରାଣୀ ଦେଢ଼ ଧାନ ନେଇ ଆସିଥାନ୍ତି। ଲୋକ କଥା, ଏହା ପ୍ରସିଦ୍ଧ ନୁହଁ, ଏହା ଲୋକ କଥା ଯେ ଆମେ ଧାନ ଗୋଟିଏ ନେଇଗଲେ ଆମର ଗୋଟିଏ ହେଇଯିବ। କିନ୍ତୁ ଆଜ୍ଞା, କର୍ମ କିଏ କରିବ?
ପରିଚୟ ଦେବେ।
ବସନ୍ତ କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ନିକିରି ଥାନା।
କ'ଣ କହିବେ, ଆଜି ଓଳକଣା ମେଳଣ କାହିଁକି ପ୍ରସିଦ୍ଧ କୁହାଯାଏ?
ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଓଳକଣା ମେଳା ବିଭିନ୍ନ ପ୍ରାନ୍ତରୁ ଶତାଧିକ ଠାକୁରଙ୍କର ଆଗମନ ହୋଇଥାଏ ଏବଂ ଶାନ୍ତି ଶୃଙ୍ଖଳା ସହିତ ତିନି ଗୋଟି ସୀମାବର୍ତ୍ତୀ ଜିଲ୍ଲାର ଭକ୍ତମାନେ ଏଠାରେ ରୁଣ୍ଡ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଶିହରଣ ସୃଷ୍ଟି ହୋଇଥାଏ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏବଂ ସାକ୍ଷାତ ଠାକୁରଙ୍କୁ ସେମାନେ ଦର୍ଶନ କରି ମୁକ୍ତି ଲାଭ କରିଥାନ୍ତି ଏବଂ ଶହ ଶହ ଭାବରେ ଏଠି ଠାକୁରଙ୍କର ବିରାଜମାନ ହୋଇଥାଏ ଏବଂ ହଜାର ହଜାର ଭକ୍ତାଳୁ ବା ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ଥିବାରୁ ଏବଂ ଆଜିର ଏହି ଦିନଟି ଆନନ୍ଦପୂର୍ଣ୍ଣ ଭାବରେ ହୋଇଥାଏ। ସେଥିପାଇଁ ଏଠାରେ ଶାନ୍ତି ଶୃଙ୍ଖଳା ଏବଂ ଶହ ଶହ ଭକ୍ତଙ୍କର ସମାବେଶ ଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶ୍ୱ ପ୍ରସିଦ୍ଧ ଭାବରେ ନାମିତ ହୋଇଥାଏ।